ସାଂସଦ ଅନୁଭବ ମହାନ୍ତିଙ୍କ ଖୋଲିଲା ଗୁମର। ଆଳୁ ଖୋଳୁ ଖୋଳୁ ମହାଦେବ। 32,56,400 ଟଙ୍କା ବିଲ୍ରେ ଅଡୁଆ, ଜିଏସଟିକୁ ନେଇ ପ୍ରଶ୍ନ।
ନମସ୍କାର, ମୁଁ ପ୍ରସନ୍ନ, ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା ବିବାଦରେ ସାଂସଦ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ଏବେ ବଢ଼ିଛି ଅଡ଼ୁଆ। 19 ନିର୍ବାଚନରେ ବ୍ୟାନର ପୋଷ୍ଟର ପ୍ରସ୍ତୁତକାରୀ ଦୋକାନୀଙ୍କୁ ଦେଉନାହାନ୍ତି ଲକ୍ଷାଧିକ ଟଙ୍କା। ଏମିତିକି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାକି ପଡ଼ିଛି, ହେଲେ ଧରାଛୁଆଁ ଦେଉନାହାନ୍ତି ସାଂସଦ ଅନୁଭବ। ନିର୍ବାଚନ ସମୟରେ ଯେଉଁ ପ୍ରଚାର କରୁଥିଲେ, ଯେଉଁ କେନ୍ଦ୍ରାପଡ଼ାବାସୀଙ୍କୁ ସେ ବିଶ୍ୱାସର କଥା କହୁଥିଲେ, ଠକିବେନି କି କେନ୍ଦ୍ରାପଡ଼ାବାସୀଙ୍କ ସହିତ ବିଶ୍ୱାସଘାତକତା କରିବେନି, ଯେ ନିଜର ଆତ୍ମବିଶ୍ୱାସ, ଯେ ନିଜ ଉପରେ ନିଜର ଭରସା ରଖିନାହାନ୍ତି, ସେ ହେଉଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବୋଲି ଏବେ ଆଉ ଅଛପା ନାହିଁ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ। ଯେ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାଭିମାନର କଥା ଉଠାଉଥିଲେ, ସେ ଏବେ ନିଜର ସ୍ୱାଭିମାନ ରଖିପାରୁନାହାନ୍ତି। ଯେ ନିଜର ସ୍ୱାଭିମାନ ରଖିପାରୁନାହାନ୍ତି, ସେ ଏବେ ଜିଲ୍ଲାବାସୀଙ୍କର ସ୍ୱାଭିମାନ କେତେ ଦୂର ରଖିବେ, ତାହା ଏବେ ଜୋର ଧରିଛି ଚର୍ଚ୍ଚା। ତେବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି 32 ଲକ୍ଷ ଟଙ୍କାର ବ୍ୟାନର ପୋଷ୍ଟର ପ୍ରସ୍ତୁତ କରିଥିବା ବେଳେ ନେଇନାହାନ୍ତି ଜିଏସଟି। ଜିଏସଟି ନ ଦେବାର କାରଣ ଏବେ ସ୍ପଷ୍ଟ ହୋଇପାରୁନଥିଲା ବେଳେ ସାଧାରଣରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି ଯେ ଖୋଦ୍ ସାଂସଦ କିଭଳି ଠକିଦେଲେ ଜିଏସଟି, ଯେଉଁ ଜିଏସଟିକୁ ନେଇ ଏବେ ଛନ୍ଦି ହୋଇଛନ୍ତି ସାଂସଦ। ଯେ ଜିଏସଟି ନ ଦେବା ପଛରେ ସେ ଖୋଦ୍ ସରକାରଙ୍କୁ ହିଁ ଛନ୍ଦିଛନ୍ତି, ସରକାରଙ୍କୁ ଠକିଛନ୍ତି ସାଂସଦ ଅନୁଭବ ମହାନ୍ତି। ତେବେ ସରକାରଙ୍କୁ ଯଦି ସାଂସଦ ଠକୁଛନ୍ତି, ଏଠି ସାଧାରଣ ଲୋକେ କରିବେ କ'ଣ? ଯଦି ଖୋଦ୍ ସାଂସଦ ଦେଉନାହାନ୍ତି ଜିଏସଟି, ତେବେ ସାଧାରଣ ଲୋକେ ଦେବେ କାହିଁକି? ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତ ଏଠି ଦେଖିବାର ବାକି, ରାଜ୍ୟ ସରକାର ଖୋଦ୍ ସୁପ୍ରିମୋ ଖୋଦ୍ ସାଂସଦଙ୍କ ଉପରେ କ'ଣ ନେଉଛନ୍ତି ପଦକ୍ଷେପ। ଯିବା ଘଟଣା ଭିତରକୁ।
ନବୀନ ବାବୁଙ୍କର ଯେଉଁ ଏତେ ବଡ଼ ଦାୟିତ୍ୱ ମୋତେ ମିଳିଛି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, କେନ୍ଦ୍ରାପଡ଼ା ମାଟି ପାଇଁ, ବିଜୁ ଜନତା ଦଳ ତରଫରୁ ମୁଁ ଆଜି ଆସିଛି ଏଠି। କେନ୍ଦ୍ରାପଡ଼ା ମାଟି ହେଉଛି ବିଜୁ ବାବୁଙ୍କର ମାଟି। କେନ୍ଦ୍ରାପଡ଼ା ମାଟି ହେଉଛି ସ୍ୱାଭିମାନୀ ଓଡ଼ିଶାବାସୀଙ୍କର ମାଟି। ତ ଏଠି ବିଜୁ ଜନତା ଦଳ ହିଁ ଜିତିକି ଆସୁଥିଲା, ଏଠି ନବୀନ ବାବୁ ହିଁ ଜିତିକି ଆସୁଥିଲେ। 2019ରେ ମଧ୍ୟ ସେୟା ହିଁ ହେବ। ତାଙ୍କର ଆଶୀର୍ବାଦ ଯଦି ରୁହେ, ତାହେଲେ ମୋ ଜୀବନ ଥିବା ଯାଏଁ ମୁଁ ଏଇ କେନ୍ଦ୍ରାପଡ଼ା ଭାଇମାନଙ୍କୁ କେବେ ଛାଡ଼ିକି ଯିବି ନାହିଁ।
ଖୋଦ୍ ସରକାରଙ୍କୁ ପ୍ରଶଂସା କରି ନିଜେ ବାହା ବାହା ନେଉଥିବା ବେଳେ ସରକାରଙ୍କୁ ଲୁଟିଲେ ଅନୁଭବ। 32,56,400 ଟଙ୍କାର ବିଲ୍ରେ ଜିଏସଟି ମେନସନ୍ ନଥିବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ। ସାଧାରଣତଃ ଭିକ୍ଷାବୃତ୍ତି କରି ଚର୍ଚ୍ଚାରେ ଆସିଥିବା ଭଦ୍ରକ ଗ୍ରାମାଞ୍ଚଳରେ କୀର୍ତ୍ତନ ଯଦି ଇଲେକ୍ଟ୍ରିକ୍ ବିଲ୍ 2400 ଟଙ୍କା ପୈଠ କରିପାରୁଛନ୍ତି, ତେବେ ଏଠି 32,56,400 ଟଙ୍କାର ଜିଏସଟି ପୈଠ ହୋଇଛି କି ନାହିଁ, ତାହା ତଦନ୍ତ ସାପେକ୍ଷ। ତେବେ ଏହା ଏକ ଆନ୍ଦୋଳନର ରୂପ ନେବନି ତ? ଦୀର୍ଘ 3 ଦିନ ବିତି ଯାଇଥିଲେ ବି ଦୋକାନୀଙ୍କ ପଇସା ଦେବାରେ ଏତେ ବିଳମ୍ବ କାହିଁକି ବୋଲି ସାଧାରଣରେ ଚର୍ଚ୍ଚା। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।